ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିକାଲି ବୋଧହୁଏ ଏପରି କୌଣସି ବି ଘର ପରିବାର ନଥିବ ଯେଉଁ ଘରେ କି କେହି ନା କେହି ରୋଗ ବ୍ୟାଧିରେ ପଡ଼ିନଥିବେ। ଆଉ ଏପରି ବି ଅନେକ ପରିବାର ଥିବ ଯିଏ ନିଜର ରୋଜଗାରର ଏକ ବଡ଼ ଅଂଶକୁ ଔଷଧ କିଣାରେ ଖର୍ଚ୍ଚ କରି ନିଜ ପରିବାରକୁ ଠିକ୍ରେ ପ୍ରତିପୋଷଣ ମଧ୍ୟ କରିପାରୁଥିବେ। କିନ୍ତୁ ଦୁଃଖର କଥା, ସେଭଳି ପରିବାର ବର୍ଷ ବର୍ଷ ଧରି ଔଷଧ ସେବନ କରିବା ପରେ ବି ସେମାନେ ରୋଗମୁକ୍ତ ହୋଇପାରିନଥାନ୍ତି। ରୋଗର ମାତ୍ରା ବଢ଼ିବା ସହିତ ସେମାନଙ୍କ ଔଷଧର ଖର୍ଚ୍ଚ ମଧ୍ୟ ବଢ଼ି ବଢ଼ି ଚାଲିଥାଏ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଔଷଧ ସେବନ କରିବାର ଏପରି ଗୋଟେ ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବୁ, ଯେଉଁ ମନ୍ତ୍ର ଦ୍ୱାରା ଆପଣ ଔଷଧକୁ ଅଭିମନ୍ତ୍ରିତ କରି କିମ୍ବା ଔଷଧ ସେବନ କରିବା ସମୟରେ ଏ ମନ୍ତ୍ରକୁ ଆପଣ ଥରୁଟେ ଜପ କରି ଔଷଧ ସେବନ କରିବା ପରେ ଔଷଧର ଶକ୍ତି 1000 ଗୁଣରେ ବଢ଼ିଯିବ। ଆଉ ଯେଉଁ ଔଷଧକୁ ଆପଣ ଦୀର୍ଘ ଦିନ ଧରି ଖାଉଥିଲେ ସୁଦ୍ଧା ଆପଣ ରୋଗମୁକ୍ତ ହୋଇପାରୁନାହାନ୍ତି, ସେହି ଔଷଧ ହିଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୋଗମୁକ୍ତ କରିଦେବ। ତେବେ ଫ୍ରେଣ୍ଡସ୍, ଏ ମନ୍ତ୍ରଟି ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ କେବଳ ଗୋଟିଏ ମାତ୍ର ଅନୁରୋଧ, ଆପଣ ଭିଡ଼ିଓକୁ ଦେଖି ସାରିବା ପରେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଟିଏ କରିଦିଅନ୍ତୁ, ଆଉ ତା ସହିତ ଏ ଜ୍ଞାନବର୍ଦ୍ଧକ ଭିଡ଼ିଓଟିକୁ ନିଜ ପରିଜନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଯଦି ଆପଣ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଔଷଧକୁ ଭଗବାନ ବିଷ୍ଣୁଙ୍କ ସହିତ ତୁଳନା କରାଯାଏ। ତେଣୁ କୌଣସି ବି ଔଷଧକୁ ସେବନ କରିବା ପୂର୍ବରୁ ଭଗବାନ ବିଷ୍ଣୁଙ୍କ ନାମକୁ ଉଚ୍ଚାରଣ କରି ସେ ଔଷଧକୁ ଗ୍ରହଣ କରିବା ଉଚିତ। କିନ୍ତୁ ଯଦି ଆପଣ ଔଷଧକୁ ଦୀର୍ଘ ଦିନ ଧରି ସେବନ କରିବା ପରେ ବି ଆପଣ ରୋଗମୁକ୍ତ ହୋଇପାରୁନାହାନ୍ତି, ତେବେ ଜାଣି ରଖନ୍ତୁ ଆପଣଙ୍କ ରୋଗ ଅନୁଯାୟୀ ସେ ଔଷଧରେ ଶକ୍ତି ନାହିଁ। ତେଣୁ ଔଷଧକୁ ନିର୍ଦ୍ଦୋଷ ଏବଂ ଶକ୍ତିଶାଳୀ କରିବା ପାଇଁ ଆପଣଙ୍କୁ ଏହି ମନ୍ତ୍ର ଦ୍ୱାରା ଔଷଧକୁ ଅଭିମନ୍ତ୍ରିତ କିମ୍ବା ଔଷଧକୁ ସେବନ କରିବା ପୂର୍ବରୁ ଏ ମନ୍ତ୍ରକୁ ଜପ କରି ସେବନ କରିବା ଉଚିତ। ତେବେ ଔଷଧକୁ ଅଭିମନ୍ତ୍ରିତ କରିବାର ମନ୍ତ୍ରଟି ହେଉଛି ଓମ୍ ନମୋ ମହାବିନାୟକାୟ ଅମୃତମ ରକ୍ଷ ରକ୍ଷ ମମ ଫଳ ସିଦ୍ଧି ଦେହି ରୁଦ୍ର ବଚନେନ ସ୍ୱାହା। ଓମ୍ ନମୋ ମହାବିନାୟକାୟ ଅମୃତମ ରକ୍ଷ ରକ୍ଷ ମମ ଫଲମ ସିଦ୍ଧି ଦେହି ରୁଦ୍ର ବଚନେନ ସ୍ୱାହା। ଆପଣ କୌଣସି ବି ରୋଗ ପାଇଁ କୌଣସି ବି ଔଷଧକୁ ଗ୍ରହଣ କରିବା ପୂର୍ବରୁ ଏ ମନ୍ତ୍ରକୁ ବୋଲି ପ୍ରଥମେ ଔଷଧ ଗୁଡ଼ିକୁ ଅଭିମନ୍ତ୍ରିତ କରିନିଅନ୍ତୁ ଏବଂ ପରେ ଔଷଧକୁ ସେବନ କରନ୍ତୁ। ଆପଣଙ୍କ ରୋଗ ବ୍ୟାଧି ଗୁଡ଼ିକ ଖୁବ୍ ଶୀଘ୍ର ଭଲ ହେବାକୁ ଲାଗିବ। ତେବେ ଫ୍ରେଣ୍ଡସ୍, ଔଷଧ ସେବନ କରିବାର ଏ ମନ୍ତ୍ରଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ରୋଗ ବ୍ୟାଧିକୁ ଦୂର କରିବା ପାଇଁ ଯଦି ଅନ୍ୟ ଉପାୟ ଗୁଡ଼ିକ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।